ନମସ୍କାର ମୋର ପ୍ରିୟ ଦର୍ଶକ ବନ୍ଧୁ, ବାତ୍ରା ଟୋକା ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। 12 ତାରିଖରୁ ଅନୁଗୁଳ ଜିଲ୍ଲାକୁ ରେଡ଼୍ ୱାର୍ଣ୍ଣିଂ ଜୋନ୍ରେ ପରିଣତ କରାଯାଇଥିଲା। ଅନୁଗୁଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା 12 ତାରିଖ, 13 ତାରିଖ, 14 ତାରିଖ ଆଜି ମଧ୍ୟ ଅଛି, କିନ୍ତୁ 12 ଆଉ 13 ପ୍ରବଳ ବର୍ଷା ହେଇଥିଲା। ଆଜି ଟିକେ ପାଗ ଶୁଖିଲା ଶୁଖିଲା କରୁଛି। ତ ଆମେ ଯେଉଁ ପ୍ରବଳ ବର୍ଷାରେ ଆମ ବା ଆମ ଗାଁର ଅବସ୍ଥା କେମିତି ଅଛି, ଜଳମଗ୍ନ ଅଛି, କିଛି ଭିଜୁଆଲ୍ ଆମେ ଆଣିଛୁ, ସେଇଟାକୁ ଆପଣମାନଙ୍କୁ ଦେଖେଇବୁ। ତ ଚାଲନ୍ତୁ ବର୍ତ୍ତମାନ ଦେଖିବା ଆମ ଗାଁରେ ପାଣି କେଉଁ ଅବସ୍ଥାରେ ଅଛି। ଦର୍ଶକ ବନ୍ଧୁ, ଏଇ ଯେଉଁ ଭିଜୁଆଲଟି ଆପଣଙ୍କୁ ଆମେ ଦେଖେଇବାକୁ ଯାଉଛୁ, ଆପଣ ଦେଖିପାରୁଥିବେ ଭିଜୁଆଲରେ ସମ୍ପୂର୍ଣ୍ଣ ରୂପେ ଆମ ଗାଁର ଇଷ୍ଟଦେବୀ ମା କଳିଙ୍ଗା ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହେଇଯାଇଛନ୍ତି। ପ୍ରତିବର୍ଷ ଅସରାଏ ଦୁଇ ଅସରାଏ ବର୍ଷା ହେଲେ ସେ ଜଳମଗ୍ନକୁ ଅବସ୍ଥାକୁ ଆସିଯାଆନ୍ତି। କିନ୍ତୁ ବିଗତ 12 ତାରିଖ 13 ତାରିଖ ଲଗାଣ ବର୍ଷା ଯୋଗୁଁ ଆପଣଙ୍କୁ ଦେଖିପାରୁଥିବେ ମା କଳିଙ୍ଗାଙ୍କର ମୁହଁ ମଧ୍ୟ ଦେଖାଯାଉନାହାନ୍ତି। ତ ଏଇ ଯେଉଁ ଭିଜୁଆଲଟା ବର୍ତ୍ତମାନ ହେଇଛି, ତାକୁ ମିଡ଼ିଆବାଲା ମଧ୍ୟ କାଲି ରାତି 9ଟା 10ଟା ଟାଇମ୍ରେ ଆସି ସେ ଭିଜୁଆଲଟିକୁ ଫଟୋ ଉଠେଇକିନି ନେଇଛନ୍ତି। ଆପଣମାନେ ମଧ୍ୟ ଦେଖନ୍ତୁ ମା କଳିଙ୍ଗା କେଉଁ ଅବସ୍ଥାରେ ଅଛନ୍ତି। ଦର୍ଶକ ବନ୍ଧୁ, ଡେରଜେଙ୍ଗ ଡ୍ୟାମ୍ର ପ୍ରଥମ ବନ୍ୟା ଜଳ କାଲି ହିଁ ଛାଡ଼ିଛି, 13 ତାରିଖରେ ହିଁ ଛାଡ଼ିଛି। ଆଉ ଏଇ 13 ତାରିଖ ଦିନ ହିଁ ଜଣେ ମହିଳା ସେ ବ୍ରାହ୍ମଣୀ ଯେଉଁ ଡେରଜେଙ୍ଗ ପାଣି ଛାଡ଼ୁଛି, ସେ ପାଣି ବା ନଈକୁ ଝାଡ଼ା ଯାଇଥିଲେ ବା ଶୌଚ ହେବାକୁ ଯାଇଥିଲେ। ଯିବା ସମୟରେ ହଠାତ୍ ବନ୍ୟା ଜଳ ଛାଡ଼ିବା ଦେଖି ସେ କିଛି ନ ଭାବି ପାରି ପଥର ଉପରକୁ ଚଢ଼ି ଯାଇଥିଲେ, ଯାହାଫଳରେ କି ତାଙ୍କର ଜୀବନଟି ବଞ୍ଚି ଯାଇଛି। ଆପଣ ଏଇ ଭିଜୁଆଲରେ ଦେଖିପାରୁଥିବେ, ଫୁଲୁରସିଆଁ ପୋଲ ଉପରୁ ଆପଣ ସମ୍ପୂର୍ଣ୍ଣ ଭାବରେ ଭିଜୁଆଲରେ ଦେଖିପାରୁଥିବେ ସେ ମହିଳା ଜଣଙ୍କ ପଥର ଉପରେ ଅଛନ୍ତି। ତାଙ୍କୁ ବଚାଇବା ପାଇଁ 2 3 ଜଣ ଲୋକ ତାଙ୍କ ପାଖରେ ଉଦ୍ଧାର କରିବା ପାଇଁ, ତାକୁ ସାହସ ଦେବା ପାଇଁ ଅଛନ୍ତି। ଆଉ ପାଣି ଛାଡ଼ିଯିବା କ୍ରମରେ ସେ ମହିଳା ନିହାତି ଭାବରେ ଉଦ୍ଧାର ପାଇଯିବେ। ଦର୍ଶକ ବନ୍ଧୁ, ଲଗାଣ ବର୍ଷା ଫଳରେ ଆମ ଗାଁରେ ପାଣିରେ ପୁରା ବେହାଲ ସମସ୍ତେ। ତ ଦର୍ଶକ ବନ୍ଧୁ, ଆଜି ଯେଉଁ ଲଗାଣ ବର୍ଷାର ଭିଜୁଆଲ ଆମେ ଆପଣଙ୍କୁ ଦେଖେଇଲୁ, ଯଦି ଏଇ ଭିଜୁଆଲଟି ଆପଣଙ୍କୁ ଭଲ ଲାଗିଥାଏ, ନିହାତି ଲାଇକ୍, ସେୟାର, କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ଦେବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେ ନାହିଁ। ଆଜିର ଏପିସୋଡ଼ଟିକୁ ଏଇଠୁ ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।